ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ରୂପୀ ଆମର ଚାମର ଯାହା ପ୍ରତୀକ, ସେ ଚାମର ସମସ୍ତଙ୍କୁ ସ୍ପର୍ଶ କରୁ, ମଙ୍ଗଳ ଆଣିଦେଉ, ସମସ୍ତଙ୍କର ମଙ୍ଗଳ ହଉ। ଗାୟକମାନେ, ତାଙ୍କ ସମ୍ପ୍ରଦାୟ, ଆମର ସମର୍ଥ ସହକର୍ମୀମାନଙ୍କର ମଙ୍ଗଳ ହଉ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ପ୍ରଭୁଙ୍କ ସହ ସମର। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟିକା ନମିତା ଦାସ ଆଉ ଗାୟିକା ଚିନ୍ମୟୀ ଶତପଥୀ। ପ୍ରଭୁଙ୍କ ସହ ସମର ବିଷୟବସ୍ତୁରେ ଯୁଗେ ଯୁଗେ ପ୍ରଭୁଙ୍କ ସହ ସମର କରି ଆସିଛନ୍ତି ତାମସିକ ଶକ୍ତିମାନେ, ରାଜସିକ ଶକ୍ତିମାନେ। ତାମସିକମାନଙ୍କୁ ଦମନ କରିବା ପାଇଁ, ବିନାଶ କରିବା ପାଇଁ, ସେମାନଙ୍କର ବିଲୟକୁ ସମ୍ଭବ କରିବା ପାଇଁ ପ୍ରଭୁ ବାରମ୍ବାର ଆସିଛନ୍ତି। ସେଇ ଅବତରଣ କଥା, ସେଇ ଅବତରଣକାଳୀନ ଭକ୍ତମାନଙ୍କର ଦୁର୍ଦ୍ଦଶା ଏବଂ ସର୍ବଶେଷରେ ଭକ୍ତମାନଙ୍କର ଅଭ୍ୟୁଦୟ, ସେମାନଙ୍କର ବିଜୟ ଏବଂ ସଂସାରରେ ପ୍ରଭୁଙ୍କର ମହିମାର ବାର୍ତ୍ତା ଯେଉଁ ଅଛି, ତାକୁ ହିଁ ଭିତ୍ତି କରି ଆମର ଏ ଗାୟକମାନେ ପ୍ରଭୁଙ୍କ ସହ ସମର ପାଲାଟି କରିବେ ଆପଣମାନଙ୍କ ଆଗରେ। ସ୍ୱଳ୍ପ ସମୟ ଭିତରେ ଆପଣମାନେ ତାହାକୁ ଶୁଣିବେ ବୋଲି, ଗ୍ରହଣ କରିବେ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ଗାୟିକା ନମିତା ଦାସ।
ଜୟ ଜଗନ୍ନାଥ ସ୍ୱାମୀ।
ବୋଲବନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱକର୍ତ୍ତା ବିଶ୍ୱବ୍ୟାପକ ସତ୍ୟଚିତ ଆନନ୍ଦଦାୟକ ସଚିଦାନନ୍ଦ ସତ୍ୟ ନାରାୟଣ ସ୍ୱାମୀଙ୍କର ଚରଣ ପ୍ରୀତିଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଦିଆ ଶକ୍ତି ଝଙ୍କଡ଼ ବାସିନୀ ଶାରଦାଙ୍କର ପ୍ରୀତିଅର୍ଥେ, ମା ତାରିଣୀ ବାୟାଣୀ ମା ଚର୍ଚ୍ଚିକାଙ୍କର ପ୍ରୀତିଅର୍ଥେ, ପ୍ରଭୁ ଜଗତ ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ପ୍ରୀତିଅର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦେକ ବାର ହରି ହରି। ପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ଇଏ ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ତଥା ଇଏ ପ୍ରତିଦ୍ୱନ୍ଦିତାମୂଳକ ପାଲାରେ ସମୀକ୍ଷକ ମହୋଦୟ କର ମହୋଦୟଙ୍କର, ଦୁଇ ଦଳ ପାଲାଚାର୍ଯ୍ୟଙ୍କର ଏବଂ ବିଶ୍ୱବାସୀଙ୍କର ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲା। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଝଙ୍କଡ଼େ ତୁ ସଦାବାସିନୀ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସାୟ ମା। ମା ବାକ୍ୟ ଦେବୀ ନମସ୍ତୁତେ। ଦୟାର୍ଦ ହୃଦୟ ହରି କ୍ଷମ ମମ ଅପରାଧ, ଦୟାର୍ଦ ହୃଦୟ ହରି।
ଦୟାମୟ ଦୁଃଖୀ ପାଇଁ ସୁଖୀ ଲାଗି ଦୟା ହ୍ରଦ, ଦୟା ହୃଦୟ କ୍ଷମ ମମ ଅପରାଧ, ଦୟା ହୃଦୟ। ଦୈତ୍ୟ ସୁତ ପ୍ରହ୍ଲାଦ ଦିନେ ପିତା ପୁତ୍ରେ ବାଦ, ଦୈତ୍ୟ ସୁତ ପ୍ରହ୍ଲାଦ ଦିନେ ପିତା ପୁତ୍ରେ ବାଦ। ଦୟା ବହି ଦୀନବନ୍ଧୁ ଦାରୁରୁ ହେଲ ଉଦିତ, ଦୟା ହୃଦୟ ହରି କ୍ଷମ ମମ ଅପରାଧ, ଦୟା ହୃଦୟ ହରି କ୍ଷମ ମମ ଅପରାଧ, ଦୟାର। ସାହୁ।
ଆଜ୍ଞା।
ଯାହୁ, ପ୍ରାର୍ଥନା ଦରବାରରେ ଆମ୍ଭମାନଙ୍କୁ ପ୍ରତିଯୋଗିତାମୂଳକ ବା ପ୍ରତିଦ୍ୱନ୍ଦିତାମୂଳକ କିମ୍ବା ବାଦିପାଲା ମଞ୍ଚରେ ଉପବେଶନର ଧନଲ ସୁଯୋଗ ମିଳିଛି।
ହଁ। ଚାନ୍ସ ପାଇଛି ଆଉ।
ଆଜ୍ଞା।
ହଁ।
ବଡ଼ ସୌଭାଗ୍ୟର କଥା। ବିଶ୍ୱବାସୀ ସମସ୍ତେ ଦରବାରକୁ ଆଧ୍ୟାତ୍ମିକ ଦରବାର ବୋଲି ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ତାହା ଅକଥନୀୟ ଅଥବା ଅବର୍ଣ୍ଣନୀୟ।
ବାସ୍।
ତେବେ ଆଜ୍ଞା, ପାଲାରେ ଆମର ସମୀକ୍ଷକ ମହୋଦୟ କର ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇ ଦଳ ପାଲାଚାର୍ଯ୍ୟଙ୍କର ସମୀକ୍ଷାକୁ ନେଇ ସମୀକ୍ଷକ ପଦକୁ ବହନ କରିଛନ୍ତି।
ବାସ୍ ବାସ୍।
ଏବଂ ସାହୁ, ଆମ ସହିତ ପ୍ରତିଯୋଗିତାମୂଳକ ପାଲାରେ ବା ବାଦିପାଲା ମଞ୍ଚରେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ମୋର ଶ୍ରଦ୍ଧେୟା ସାନ ଭଉଣୀ ଚିନ୍ମୟୀ ଶତପଥୀ। ହେଲା। ଯାହୁ, ଆମକୁ ପ୍ରଥମ ମଞ୍ଚ ଆରମ୍ଭର ସୁଯୋଗ ମିଳିଛି। ଆମ ଦୁଇ ଭଉଣୀଙ୍କ ପାଇଁ ଶୀର୍ଷକ ଅଛି ଆଜ୍ଞା ଧନଲୋ, ପ୍ରଭୁଙ୍କ ସହ ସମର। ଆଜ୍ଞା, ମାନେ ଭକ୍ତ ଭଗବାନଙ୍କର ସେ ସୁନ୍ଦର ମିଳିତ କଥାବସ୍ତୁ ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇ ଗାୟିକା ବା ଅଥବା ଦୁଇ ଭଉଣୀ ସୁନ୍ଦର ଭାବରେ ପରିବେଷଣ କରିବା। ତେବେ ପୁଅ, ଆସନ୍ତୁ ଆଜ୍ଞା। ଧନଲୋ, ବହିର ପୃଷ୍ଠଭୂମିଟିଏ ତିଆରି କରିବା।
ତିଆରି କରିବା ଆଜ୍ଞା।
ବାୟକ ପୁଅ, ପ୍ରସ୍ତୁତି। କହିଲେ ପ୍ରାଜ୍ଞେ ଘେନ ସୁଚିତେ ପଙ୍କଜାତ୍ମଦେ ନିତ୍ୟେ ଇଏ ପଙ୍କଜ ଲୋଚନ ଚରିତ। ପଙ୍କଜ ଲୋଚନାର ପ୍ରସଙ୍ଗ ସୂଚନା, ପଙ୍କଜ ଲୋଚନାର ପ୍ରସଙ୍ଗ ସୂଚନାର ଇଏ ପଙ୍କଜ ଲୋଚନ କଥିତ। ଏ ପଙ୍କରୁହ ପଙ୍କରୁହ ପଦେ ଆମୋଦେ କରେ ରତି, ପଦେ ଭାରତୀ ଭାରେ ରତି। ବାୟକ ପୁଅ, ଧନ ତାଳ ହଉଛି ତ୍ରିପଟ, ରାଗ ଆସିବ ବାବା କାମଦି। ସାହୁ, ପ୍ରସ୍ତୁତି?
ଆଜ୍ଞା। ରେଡି ଆଜ୍ଞା।
ହଁ। ହଉ, ବୋଲେ ପଦମା ପଙ୍କଜାଟବୀ ପ୍ରସ୍ଫୁଟ ଭାରବୀ, ପଦମା ପଙ୍କଜାଟବୀ ପ୍ରସ୍ଫୁଟ ଭାରବୀ, ପଦମା ପଙ୍କଜାଟବୀ ପ୍ରସ୍ଫୁଟ ଭାରବୀ, ପଦମା ପଙ୍କଜାଟବୀ ପ୍ରସ୍ଫୁଟ ଭାରବୀ, ପ୍ରାଞ୍ଜଳେ ଗୁଣ ଦିବାରାତି ସେ ପଙ୍କରୁହ ପଙ୍କରୁହ ପଙ୍କରୁହ, ଆରେ ପଦେ ଆମୋଦେ। ମୋ ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ ଆଜ୍ଞା।
ଆଜ୍ଞା।
ଆସନ୍ତୁ ଦେଖିବା ବାବା ମାନେ, ବହିର ପୃଷ୍ଠପୋଷକତା ନିୟମାନୁସାରେ ବସାଣ ପଦଟି ଆରମ୍ଭ କଲେ ଧନ। ବହି ହେଲା ପ୍ରହ୍ଲାଦ ଚରିତ, ଅନୁପ୍ରାସ ପ ଧନ। ପଣ୍ଡିତ ପଣରେ ଅଭିଭୂଷିତ ଧନ ଗୁରୁକଳ୍ପ ବିଶ୍ୱନାଥ ଶତପଥୀ ମହୋଦୟଙ୍କର କର କମଳରେ ଉତ୍ସର୍ଗୀକୃତ ପ ଅନୁପ୍ରାସର ସୁନ୍ଦର ପଦ। ପ୍ରାଜ୍ଞେ ଘେନ ସୂଚିତେ, ଉତ୍ତମ ଚିତ୍ତରେ ହେ ମୋର ପଣ୍ଡିତ ଗଣ ଘେନା କରିବା ହୁଅନ୍ତୁ। ଧନଲୋ ପଙ୍କଜାତ୍ମଦେ ନିତ୍ୟେ, ପଙ୍କଜ ଆତ୍ମଜ, ପଙ୍କରୁ ଜ ପଦରେ ଜାତ ପଦ୍ମ, ତାଙ୍କର ଆତ୍ମଦ ହେଲେ ଧନ କିଏ ନା ଆଜ୍ଞା ପୁଅ ଜାଣିଛୁ ନା, ତାଙ୍କର ଆତ୍ମାବଦ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜ ପଦରେ ଜାତ କର୍ଣ୍ଣ। କର୍ଣ୍ଣପୁଟରେ ଆପଣ ମାନେ ମୋଦ ଚିତ୍ତରେ ଘେନା କରିବା ହୁଅନ୍ତୁ। କାହା କଥା?
କାହା କଥା?
ପଙ୍କଜ ଲୋଚନ ଚରିତ, ସେ ପଦ୍ମ ପଲାଶ ନୟନଙ୍କର ଚରିତ୍ର ବା ଗୁଣାବଳୀ। ଧନଲୋ ପଙ୍କଜ ଲୋଚନାର, ପଙ୍କଜ ବୋଲନ୍ତେ ପଦ୍ମ ଲୋଚନା ଅର୍ଥ ନୟନା। କାହା କଥା? ପଙ୍କଜ ଲୋଚନା। ଆଜ୍ଞା ମାନେ ସେଇ ପଙ୍କଜ ଲୋଚନା ଯିଏ, ତାଙ୍କରି କଥାକୁ ଆପଣମାନଙ୍କ ନିକଟରେ ପରିସ୍ଫୁଟନ କରିବାକୁ ଯାଏ। ପ୍ରସଙ୍ଗର ସୂଚନା, ବିଷୟର ଏହା ହଉଛି ସୂଚନା ମାତ୍ର।
ମାତ୍ର।
ତେବେ ଆସନ୍ତୁ ଆଜ୍ଞା, ସମୟ ବିଳମ୍ବ କରିବାନି। ସେଇ ପ୍ରଭୁଙ୍କର ଅଭୟ ପାଦରେ ଭଲ ଧନ ଭାରବୀ ସହକାରରେ, ଭାରତୀ ଯେ କି ସରସ୍ୱତୀ ସବୁବେଳେ ଆନନ୍ଦ ଚିତ୍ତରେ ଭାର ଭାର ରତି ନେଇକିରି ପ୍ରାର୍ଥନା କରନ୍ତି। ପଦ୍ମା ପଙ୍କଜାଟବୀ, ପଦ୍ମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପଙ୍କଜ ବୋଲନ୍ତେ ଆଜ୍ଞା ପଦ୍ମ, ପଦ୍ମ ଅଟବୀ ଅର୍ଥାତ ବନ, ଲକ୍ଷ୍ମୀଙ୍କର ପଦ୍ମ ବନକୁ ପ୍ରସ୍ଫୁଟନ କରିବାରେ ଆଭାରବି ତଦ୍ବତ ନାରାୟଣଙ୍କର ଗୁଣ କୀର୍ତ୍ତନ କହିବାକୁ ଯାଏ।
ଆଜ୍ଞା।
ହେଇଗଲା?
ଆଜ୍ଞା।
ହଉ ଆଜ୍ଞା ମାନେ ଘଟଣା ଚକ୍ରରେ କଣ ହେଇଛି ସାହୁ?
ଆଜ୍ଞା।
ଦେଶ କାଳ ପାତ୍ର ନେଇ ଆଜ୍ଞା କଥା ବସ୍ତୁ।
ଆଜ୍ଞା।
ପାଲାକାର ଜଣେ ଯେତେବେଳେ ମଞ୍ଚରେ ପହଞ୍ଚେ, ଇଏ ତିନିଟାକୁ ଆଜ୍ଞା ଆଖି ଆଗରେ ତାପରେ ଅନ୍ୟ ପନ୍ଥା।
ରଖିଥାନ୍ତି, ଆଜ୍ଞା।
ତେବେ ମୋ ପଣ୍ଡିତ କଦମ୍ବ ଲକ୍ଷ୍ୟ କରିବା ହେବେ ମୋ ମା ମାନେ। ଦେଖନ୍ତୁ ଧନ ରାଜ୍ୟ, ଶୋଣିତ ନଗର, ହେଇଗଲା।
ଆଜ୍ଞା। ରାଜ୍ୟ ଶୋଣିତ ନଗର ଆଜ୍ଞା।
ତେବେ ମୋ ପଣ୍ଡିତ ବିଚାର କରିବା ହୁଅନ୍ତୁ।
ଆଜ୍ଞା।
ଶୋଣିତ ନଗରଟା ଦେଖିବାକୁ କେଡ଼େ ସୁନ୍ଦରିଆ ଶୋଭା ହେଇଛି, କେମିତି ଦେଖାଯାଉଛି ଆସନ୍ତୁ ମୋ ବରେଣ୍ୟ ସୁଧୀ କଦମ୍ବ ସମାଜ, ଆପଣମାନଙ୍କ ନିକଟରେ ଗୋଟାଏ ପଦ ଉପସ୍ଥାପିତ କରିବାକୁ ଯାଏ।
କେମିତି ଆଜ୍ଞା? ଦେଖି ଦେଖି ଶୋଣିତ ନଗର। ଆଜ୍ଞା। ଆଜ୍ଞା।
ଧନଲୋ, ସେ ରାଜ୍ୟଟା କେମିତି ହେଇଛି କି?
କେମିତିଆ ହେଇଛି ଆଜ୍ଞା?
ଭଞ୍ଜ ଭଞ୍ଜ କଣ କହିଲେ?
କଣ କହିଲେ ଆଜ୍ଞା?
ହଁ, କଲେ କହିବାର ନୁହେଁ ସେ ଟକ ଛଟକ ଆହାର ତନ କଟକ ହୋସେ ଆନ କଟକ। କଣ ବା ସେ ରାଜ୍ୟର ଆଜ୍ଞା ବର୍ଣ୍ଣନା ଦବା? ରତନ ଦ୍ୱାରା ବିଖର୍ଚିତ ନିର୍ମିତ କଟକ ହେଲେ ସୁଦ୍ଧା ଶୋଣିତ ନଗର ସହିତ ସମାନ ହୋଇପାରିବେ ନାହିଁ। କେଡ଼େ ସୁନ୍ଦର କଥା। କବି ମାନଙ୍କୁ ନେଇ ଆଜ୍ଞା କଳାକାର ବଞ୍ଚନ୍ତି, କଳାକାରଙ୍କୁ ନେଇ କବି ମଧ୍ୟ ଜୀବିତ ହୁଅନ୍ତି। ତେବେ ଆଜ୍ଞା ରାଜ୍ୟ ହେଇଗଲା ଏଡ଼େ ସୁନ୍ଦର।
ଆଜ୍ଞା।
ରାଜା ଧନ ସିଂହାସନରେ ଆରୋହଣ କରିଥିଲେ ରାକ୍ଷସ ରାଜା ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ।
ତେବେ ପଣ୍ଡିତେ ରାଜା ଦେଖିବାକୁ କେମିତି?
ଆଜ୍ଞା, କେମିତିଆ ରାଜା ଦେଖିବାକୁ କେମିତି ହିରଣ୍ୟାକ୍ଷ?
ସାହୁ ଧାଡ଼ିଏ ଶ୍ଲୋକ ଆଣ।
ଆଜ୍ଞା। ଆଣନ୍ତୁ ଆଜ୍ଞା।
ବହି ହେଲା ଉଦ୍ଭଟ ସାଗର।
ସାଗର।
ରାଜା କେମିତିକା?
କେମିତିକା ରାଜା?
କଲେ ସଦ୍ଗୁଣ ଦୃଢ ମୂଳ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା ମଧୁର କୋମଳ ପତ୍ର ଜ୍ଞାନ ସମ୍ପୂର୍ଣ୍ଣ ପୁଷ୍ପ ବିନୟ ଫଳ ସମେତ ଶୀଳ ସନ୍ତୋଷ ଛାୟା କଳି ଯୁଗେ ଭୂମି ମଧ୍ୟେ କଳ୍ପ ଦ୍ରୁମଂ ନରାଣ।
ଆଜ୍ଞା।
ଆଜ୍ଞା।
ରାଜାଙ୍କର ବର୍ଣ୍ଣନା ଦବାକୁ ଯାଇ ଉଦ୍ଭଟ ସାଗର ପ୍ରମାଣ କଲେ, କଳି ଯୁଗରେ ରାଜା ହଉଛନ୍ତି କଳ୍ପନା ରୂପକ ଗୋଟାଏ ଗଛ।
ଆଜ୍ଞା, ଗଛର ଆଜ୍ଞା।
ଯଦି ରାଜା ହେଲେ ଗଛ, ଧନ ଗଛର ମୂଳ କିଏ?
ଆଜ୍ଞା, କିଏ ସେ ମୂଳ?
ରାଜାଙ୍କର ଭଲ ଗୁଣ ହେଲା ମୂଳ।
ଆଜ୍ଞା, ଡାଳ।
ଡାଳ ହେଲା କୀର୍ତ୍ତି।
ଆଜ୍ଞା, ପତ୍ର।
ପତ୍ର ହେଲା ମଧୁର ଆଉ କଅଁଳିଆ କଥା।
ଆଜ୍ଞା, ଫୁଲ।
ଫୁଲ ହେଲା ଜ୍ଞାନ।
ଆଜ୍ଞା, ଫଳ।
ଫଳ ହେଲା ବିନୟ ଭାବ।
ଆଜ୍ଞା, ଛାଇ।
ଛାଇ ହେଲା ଶୀଳତା ବା ଭଦ୍ରତା।
ବା ବା ବା।
ଏଡ଼େ ସୁନ୍ଦର ରାଜା।
ରାଜା।
ରାକ୍ଷସ ରାଜା ହିରଣ୍ୟାକ୍ଷ। ତେବେ ପଣ୍ଡିତେ, ରାକ୍ଷସ ରାଜା ପ୍ରବଳ ପ୍ରତାପୀ।
ଆଜ୍ଞା,
ଧନଲୋ।
ଆଜ୍ଞା।
କେମିତିକା ବୀରତ୍ୱ ସମ୍ପନ୍ନ ରାଜା?
ଦେଖିବା ବୀରତ୍ୱ କେମିତି।
ଚାନ୍ଦ ଚମ୍ପୁଅଡ଼ ସେ ନାହିଁ ଧନ ପାଲା।
ପାଲା ନାହିଁ, ପାଲା ନାହିଁ।
ପାଲା ପାଲାକୁ ପାଲା ବାଟରେ ଦେଖିବାକୁ ହବ। ହଁ, ଛାନ୍ଦ ପଦେ ରାଜାଙ୍କ ବୀରତ୍ୱ।
ଆଜ୍ଞା ଆଜ୍ଞା।
ସାହୁ, ବହି ହେଲା ମଥୁରା ମଙ୍ଗଳ।
ମଙ୍ଗଳ।
ଐତିହ୍ୟ ହେଲା ଛାନ୍ଦ।
ଛାନ୍ଦ।
କବି ସୁନାଖୋଳା ନିକଟସ୍ଥ ସାନପଦର ଗ୍ରାମର କବି ଭକ୍ତ ଚରଣ ଦାସ।
କବି। ଦାସ ଆଜ୍ଞା।
ଧାଡ଼ିଏ କହନ୍ତୁ।
ଆଜ୍ଞା, ଆଣନ୍ତୁ ଆଜ୍ଞା।
ରାଜାଙ୍କ ବୀରତ୍ୱ।
ବୀରତ୍ୱ କେତେ?
କହିଲେ କୋପ କଲେ ମହି ଦୋହଲି ଉଠଇ, ଇଏ ମେରୁ ହୁଏ ଥର ହର, ଆରେ ମେରୁ ହୁଏ ଥର ହର, ବୀର ଢାକେ ଯମ ରାଜା ଭୟ କରେ,
ବୀର ଡାକେ ଯମ ରାଜା ଭୟ କରେ,
ବୀର ଢାକେ ଯମ ରାଜା ଭୟ କରେ,
ବୀର ଡାକେ ଯମ ରାଜା ଭୟ କରେ।
ଆଉ ମାନେ କେତେ ସାର ସେ ଗୁଣ, ଆଉ ମାନେ କେତେ
ସାର ସେ ଗୁଣା,
କାମ କରେ କଠିନ ମାର୍ଗଣ କାମ କରେ କଠିନ ମାର୍ଗଣ ପୃଥିବୀ ଉଲ୍କା ପାତ ଦିଶେ ଜାଣ ପୃଥିବୀ ଉଲ୍କା ପାତ ଦିଶେ
ସେ ଗୁଣା, ସେ ଗୁଣା, ସେ ଗୁଣା, ଜାଣ ସେ ଗୁଣା।
ସତେ କି ତପନ ନ୍ୟୁନ କର ସମ। ରାଜା ହିରଣ୍ୟାକ୍ଷ କୋପ କରିବା ବେଳେ, ରାଗିବା ବେଳେ ମେରୁ ପର୍ବତ ଦୋହଲି ଉଠେ, ପୃଥିବୀ କମ୍ପମାନ ହୁଏ।
ଆସେ। କମ୍ପମାନ ହୁଏ।
ସଂଗ୍ରାମ କରିବାକୁ ବୀରମାନଙ୍କୁ ଡାକରା ଦେବା ବେଳରେ ଯେଉଁ ରାଜାଙ୍କର ବୀରତ୍ୱ ନିକଟରେ ସ୍ୱୟଂ ଯମରାଜା ପରାସ୍ତ ହୁଏ, ଏଭଳି ବୀରତ୍ୱ ସମ୍ପନ୍ନ ରାଜା ହେଲେ ହିରଣ୍ୟାକ୍ଷ।
ଆଜ୍ଞା। ରାଜା। ହିରଣ୍ୟାକ୍ଷ ଆଜ୍ଞା।
ହେଇଗଲା ଆଜ୍ଞା ପୃଷ୍ଠଭୂମି ତିଆରି।
ତିଆରି ହେଇଗଲା।
ତେବେ ଆସନ୍ତୁ ଜାଣିବା, ଇଏ ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ ଦି ଭାଇ ମର୍ତ୍ତ୍ୟ ଧାମକୁ ରାକ୍ଷସ ଜନ୍ମ ପାଇକି ଆସିଲେ କାହିଁକି?
ବେଶ ଆଜ୍ଞା କାହିଁକି କାହିଁକି କଣ ନଥିଲେ ପାଲା?
ସାହୁ, ବାଦିପାଲା ବାଦିପାଲା ବାଦିପାଲାଟା ବାଦିପାଲା ଭଳିଆ ହବ ନା?
ଟିକେ ରିସିମ ଦେଇକି ଯିବ।
ତେବେ ଆଜ୍ଞା, ହଉ ସାହୁରେ, ମୋ ଶ୍ରଦ୍ଧେୟା ଭଉଣୀ ବସିଛି, ସାନ ଭଉଣୀ ଧନ, ପାଲା ଦେଖୁଥା, ପାଲାଟା ଯେମିତି ଏମିତି ରକମର ହବ।
ଆଜ୍ଞା।
ହଁ, ଗରମ ନହେଲେ ପାଲା ନାହିଁ, ଥଣ୍ଡାରେ ପାଲା ହବନି।
ଟିକେ ଲଢେଇଟା ହବ।
ହଁ।
ନରମି ଗଲେ ପାଲା ନରମି ଯିବ।
ସାବାସ। ଆସନ୍ତୁ ଆଜ୍ଞା, ସେ ଦି ଭାଇ ରାକ୍ଷସ ଜନ୍ମ କାହିଁକି ପାଇଲେ?
କାହିଁକି ପାଇଲେ?
ପୂର୍ବ ଘଟଣା ଚକ୍ରକୁ ଯିବା।
ଆଜ୍ଞା।
ଏଇଠି ଆଜ୍ଞା କଥାଟା ରହିଲା।
ରହିଛି।
ଆଉ ଗୋଟେ ପାଖୁଡା ମୁଁ ଆପଣ ମାନଙ୍କୁ କହିବି।
ବାସେ ବାସେ।
ଧନ, ବୈକୁଣ୍ଠପୁର।
ଆଜ୍ଞା। ବୈକୁଣ୍ଠ।
ଭଗବାନ ନାରାୟଣ ଅନନ୍ତ ଶୟନରତ।
ବେଶ।
ଧନ, ପର୍ଣ୍ଣଗେଶ ସୁଅଙ୍କେ, ପର୍ଣ୍ଣଗ ହେଲେ ସର୍ପ, ତାଙ୍କର ଈଶ ହେଲେ ଅନନ୍ତ, ତାଙ୍କର ସୁନ୍ଦର କୋଳରେ ପର୍ଣ୍ଣ ଗାରି ଅଙ୍କେ।
ଆଜ୍ଞା। ସର୍ପ। ଆଜ୍ଞା। ଅଙ୍କେ।
ପର୍ଣ୍ଣ ଗାରି, ପର୍ଣ୍ଣଗ ହେଲେ ସର୍ପ, ଐରି ବୋଲନ୍ତେ ଶତ୍ରୁ ଆଜ୍ଞା। କିଏ ସେ?
ଗରୁଡ଼, ବାସେ।
ଗରୁଡ଼। ଗରୁଡ଼ଙ୍କର ଈଶ ନାରାୟଣ ଶୟନ କରିଛନ୍ତି।
ବାସେ ବାସେ।
ପହଞ୍ଚି ଯାଇଛନ୍ତି ଆଜ୍ଞା ପଞ୍ଚ ଶାଖେ ସଂତୃପ୍ତ।
ତ।
ସୁନ୍ଦର କଥାଟିଏ କହୁଛି, ପଞ୍ଚ ଶାଖାରେ ବୁଡ଼ିକି ରହିଥିବା ଚାରି ଜଣ ବାଳଖିଲିଆ ବୋଲନ୍ତେ ଋଷି କୁମାର ଭଗବାନ ନାରାୟଣଙ୍କର ଅନନ୍ତ ଶୟନରତ ବେଳେ ବୈକୁଣ୍ଠପୁରରେ ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନାଭିଳାଷୀ ହୋଇ।
ଆଜ୍ଞା ଆଜ୍ଞା। ହୋଇ ଆଜ୍ଞା।
ତେବେ ସାହୁ, ମୋ ଶ୍ରଦ୍ଧେୟା ସାନ ଭଉଣୀ ପାଇଁ ମୋର ଗୋଟାଏ ପ୍ରଶ୍ନ।
ଆଜ୍ଞା, ହଁ ହଁ।
ପଞ୍ଚ ଶାଖାରେ ବୁଡ଼ିକି ରହିଥିବା ଋଷି କୁମାର ଚାରି ଜଣ, ସେ ପଞ୍ଚ ଶାଖାଟି କଣ?
ଚାରି ଜଣ, କଣ ଆଜ୍ଞା?
ସୁନ୍ଦର ଭାବରେ ଉତ୍ତର କରିବ। ପଞ୍ଚ ଶାଖା ଆମେ କାହାକୁ କହିବା?
କହିବା।
ବାବା, ପଡିଲା ଗୋଟେ ବୋମା।
ଏ ଆଟମ।
ଏଇ ଏଇ, ହଉ ଆସନ୍ତୁ ଆଜ୍ଞା।
ଆଜ୍ଞା।
ପ୍ରଶ୍ନଟା ହେଇଗଲା। ମୋ ପଣ୍ଡିତ ବିଦ୍ୱାନ କଦମ୍ବ, ଚାରି ଜଣ ଋଷି କୁମାର ଯାଇକିରି ପହଞ୍ଚିଲେ ନାରାୟଣଙ୍କର ଅନନ୍ତ ଶୟନରତ।
ଆଜ୍ଞା। ଆଜ୍ଞା।
ଦେଖିବେ ପ୍ରଭୁଙ୍କୁ, ନିଜ ଦୁଃଖ ଜଣେଇବେ।
ଜଣେଇବି।
କିରେ ସାହୁ, ଯୋଉ ଚାରି ଜଣ ଋଷି କୁମାର ପହଞ୍ଚିଲେ, ତାଙ୍କ ନାଁ କଣ?
ଆଜ୍ଞା। କଣ କଣ?
ଓ ଆସନ୍ତୁ ଆଜ୍ଞା।
କଣ ଆଜ୍ଞା?
ଧନ, ବିଷ୍ଣୁ ପୁରାଣ ବ୍ୟାସ କହିଲେ।
ଆଜ୍ଞା। କଣ?
କଣ କହିଲେ?
କଣ କହିଲେ ବ୍ୟାସ?
କହୁଛି।
ଆଜ୍ଞା।
ଆଣେ ଧାଡ଼ିଏ ଶ୍ଲୋକ ଆଣେ।
ଆଣନ୍ତୁ, ଆଣନ୍ତୁ।
କହିଲେ ସନକ ସନନ୍ଦ ଶୈବ ସନନ୍ଦନ ତଥୈବ ଚ ସନତ କୁମାର ଭୀଷ୍ମ ବ୍ରହ୍ମା ମାନସ ନନ୍ଦନ।
ସାହୁ।
ଆଜ୍ଞା।
ସନକ, ସନତ, ସନନ୍ଦନ, ସନତ କୁମାର, ଚାରି ଜଣ ବାଳଖିଲିଆ ନାରାୟଣଙ୍କର ସହିତ ଦର୍ଶନ କରି ଦୁଃଖ ଜଣେଇବେ ବୋଲି ପହଞ୍ଚି ଯାଇଛନ୍ତି।
ବାସ୍। ଯାଇଛନ୍ତି ଆଜ୍ଞା।
ଆଜ୍ଞା, ପୃଷ୍ଠଭୂମି ଅଛି। ହିରଣ୍ୟାକ୍ଷ ହିରଣ୍ୟକଶିପୁ କାହିଁକି ରାକ୍ଷସ ବେଶରେ ଦି ଭାଇ ସହକାରରେ ଧରାଧାମକୁ ଆସିଲେ? ଏଇଠୁ ଆଜ୍ଞା, ଏଇଠୁ ଗୋଟେ ପାଖୁଡ଼ା ମିଳିଛି। ମୋ ଶ୍ରଦ୍ଧେୟା ସାନ ଭଉଣୀ ଜାଣିଛି। ନିଶ୍ଚିତ ଭାବରେ ଆପଣଙ୍କର ଅନ୍ତରାତ୍ମା ଆନନ୍ଦ ହେଲା ଭଳି କଥା କହିବେ।
ଆଜ୍ଞା ଆଜ୍ଞା।
ଆଉ ପ୍ରଶ୍ନର ସମାଧାନର ଉତ୍ତର ସୁନ୍ଦର ଭାବରେ ଦେବେ।
ଦେବେ।
ଯିବା? ଯିବା?
ଆଜ୍ଞା।
ଯିବା।
ହଉ।
ହଉ ଆଜ୍ଞା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା
ଧନଟା।
ସବୁ ଫୁଲ ତ ଭର
ଅଇଠା,
ସବୁ ଫଳ ବି ଚଢେଇ
ଅଇଠା,
ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ ହଁ କାହାର
କେବେ ଅଇଠା।
ତତେ କୋଉ ଫୁଲ ଦେବି
କହରେ କହରେ ମୋ ସୁନା ଧନଟା, ଫୁଲ ଦେବି କହରେ
ତତେ କୋଉ କହରେ।
ପ୍ରଭୁଙ୍କ ସହ ସମର ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଗାୟିକା ନମିତା ଦାସ କିପରି ଭାବରେ ଦୁରାଚାରୀମାନଙ୍କ ସହିତ ଭଗବାନଙ୍କର ସମର ହୁଏ ତାର ଏକ ପୃଷ୍ଠଭୂମି ଆମକୁ ଦେଲେ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ ଏଇ ଦୁଇ ରାକ୍ଷସ, ଏଇମାନେ ଅତ୍ୟାଚାର କରୁଥିଲେ, ଯାହାଫଳରେ ସୃଷ୍ଟି ବିଚଳିତ ହେଉଥିଲା, ବ୍ୟଥିତ ହେଉଥିଲା। ସେଇ ଅବସ୍ଥାରେ ଏକ ପୃଷ୍ଠଭୂମି ଆସିଲା। ଏଇଭଳି ପୃଷ୍ଠଭୂମି ଥିଲାବେଳେ ଭଗବାନଙ୍କର ଅବତରଣ ହୁଏ। ତେଣୁ ବାଲ୍ୟଖିଲ୍ଲା ଋଷି ଏମାନେ ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏଇମାନେ ତାଙ୍କୁ ବାଧା ଦେଲେ ଏବଂ ତାରି ଫଳରେ ଅଭିଶପ୍ତ ହେଇ ଚାରି ଜନ୍ମ ସେମାନେ ଅସୁର ଯୋନିରେ ବା ଅସୁର ରୂପେ ମାତୃଗର୍ଭରେ ସ୍ଥାନ ନେବେ। ଏଇଟା ଅତି ଜଣା କଥା। କିନ୍ତୁ ଯୁଗେ ଯୁଗେ ଏଇ ପ୍ରଭୁଙ୍କ ସହ ସମର ହେଇ ଆସିଛି। ସତ୍ୟ, ଶାନ୍ତି, ନ୍ୟାୟର ପ୍ରତିଷ୍ଠା ପାଇଁ ଭଗବାନ ବାରମ୍ବାର କଷ୍ଟ ସ୍ୱୀକାର କରି ଅବତରଣ କରୁଛନ୍ତି। ସେଇ କାହାଣୀ ସେ କହିଲେ, ସଫଳ ଭାବରେ କହିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପରେ ଆସିବେ ଚିନ୍ମୟୀ ଶତପଥୀ। ମୁଁ ନମିତା ଦାସଙ୍କୁ ତାଙ୍କର ଆସନ ଗ୍ରହଣ କରିବା ପାଇଁ କହୁଛି, ଆଉ ଚିନ୍ମୟୀ ଶତପଥୀ ଆସନ୍ତୁ।
ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କହିଲା ସେ ବାଧିଲା ଜାଣି କ୍ଷମା କର ନୋହିଲେ ରମା, ଆରେ ରମଣ ଦଣ୍ଡେ ଦିହଟା, ଆରେ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଇଏ ଭରସି ଦେବୀ ମୁହିଁ ଗାଳି। ସେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ କରୁଣା ସିନ୍ଧୁ ବୋଲି କରି, ଆରେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆଜି ବୁଧେ କୁହନ୍ତି ଡରି, ଆରେ କାଳ ସର୍ପ ଆପଣ ପ୍ରବଳ ବାବାରେ, ପ୍ରଭୁ ସତ୍ୟ ଶିବ ସୁନ୍ଦର ଚିରଚିନ୍ମୟ ବିଶ୍ୱକର୍ତ୍ତା, ଯାହାଙ୍କର ପ୍ରୀତି ଅର୍ଥରେ ଏ ନବବର୍ଷରେ ବାବାରେ ଆମ୍ଭେମାନେ ଏ ପ୍ରାର୍ଥନା ଚ୍ୟାନେଲରେ ଆଜି ଉପସ୍ଥିତ।
ହଁ। ହେଲା। ହଁ। ହେ।
ଆଚ୍ଛା ଆଚ୍ଛା।
ଆମର ବିଚାରକ ମହୋଦୟ ଡକ୍ଟର ରଜତ କର ମହୋଦୟ, ସେ ଆଜି ଏଠି ଉପସ୍ଥିତ।
ଆଚ୍ଛା।
ପ୍ରଥମ ଥାକ ପାଲା ମୋର ଅତି ସ୍ନେହାଧୀନା ସହଜେ ବଡ଼ ଭଉଣୀ ମୋର ନାନୀ ନମିତା ନାନୀ ପାଲା ଗାଇଲେ। ହୟ।
ଭଲ ଲାଗିଲା।
ପାଲା ପା ଆଉ ଲାଳା ଟିକେ ଚିନ୍ତା କର, ଯାହାକୁ ପାଇଲା ଆମର କିଛି ଲାଭ ହେବ, ଆମେ ମୁକ୍ତି ପାଇବା। ୟାର ଅନେକ ଅର୍ଥ ଅଛି। ଯେହେତୁ ସୀମିତ ସମୟ, ଏଇ ସୀମିତ ସମୟ ଭିତରେ ଭଉଣୀ ମୋର କହିଲେ, ଚିନୁ, ପ୍ରଶ୍ନ ରହିଲା, ଇଏ ଚାରି ଋଷି କୁମାରଙ୍କର ବା ପଞ୍ଚଶାଖା ଉପରେ ପ୍ରଶ୍ନଟି ଦେଇଛନ୍ତି। ପଞ୍ଚଶାଖାଟା କଣ? ଧନ ଯୁଗ ହେଲା ଚାରି, ବେଦ ହେଲା ଚାରି, ତା ଭିତରେ ଆଉ ଗୋଟିଏ ରହିଯାଇଛି ବେଦ, ଯାହାକୁ ଆମେ ଶିଶୁ ବେଦ ବୋଲି କହୁଛୁ। ଋକ୍, ସାମ, ଯଜୁଃ, ଅଥର୍ବ, ଶିଶୁ, ଏ ପାଞ୍ଚ ବେଦକୁ ଇଏ ପଞ୍ଚସଖା ନାମରେ ନାମିତ ହେଲା।
ନାମିତ ହେଲା ବାଲା, ନାମିତ ହେଲା।
ହେଇଟି ଭଉଣୀ ମୋର କହିଲେ, ଚାରି ଋଷି କୁମାର ଆସିକିରି ପହଞ୍ଚି ଯାଇଛନ୍ତି କେଉଁଠି ନା ବୈକୁଣ୍ଠପୁରରେ। ବୈକୁଣ୍ଠପୁରରେ ଦ୍ୱାରପାଳ ଥିଲେ କିଏ ସେନା ଜୟ ବିଜୟ, ଯେ କି ଚାରି ଯୁଗ ପାଇଁ ଅଭିଶାପ ପାଇଛନ୍ତି। ଭାଗବତରେ ଜଗନ୍ନାଥ ଦାସ କହିନାହାନ୍ତି?
କଣ କହିଲେ?
କଣ କହିଲେ? ହେ ଧନ, ଇଏ ପୂର୍ବ ଚିତ୍ତ କର୍ମ ଫଳେ ଆରେ ଯାଚି ମୁଁ
ଦେଉଥାଇ ବଳେ, ଯାଚି ମୁଁ ଦେଉଥାଇ ବଳେ,
ଆହା, ଯାଚି ମୁଁ
ଦେଉଥାଇ ବଳେ।
ଏ ଚାରି ଯୁଗ ପାଇଁ ବାବାରେ ରାକ୍ଷସ ଜନ୍ମ ଲାଭ କରିଛନ୍ତି କିଏ ସେନା ଜୟ ବିଜୟ। କେମିତି?
କେମିତି?
ନା ଯେତେବେଳେ ଋଷି କୁମାର ମାନେ ପ୍ରବେଶ ହେଲେ, ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରୀ ନିକଟରେ।
ଆଚ୍ଛା ଆଚ୍ଛା।
କହିଲେ, ହେ ଦ୍ୱାରୀ, ହେ ଜୟ ବିଜୟ, ଆମ୍ଭମାନଙ୍କୁ ବାଟ ଛାଡ଼, ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରି।
ଆଚ୍ଛା ଆଚ୍ଛା।
ଇଏ ସେତିକି ବେଳେ ଜୟ ବିଜୟ କହିଲେ, ରେ ତୁମେ କିଏ ସା? ହରେ ଏଡ଼େ ବକଟେ ବକଟେ ଛୁଆ, ତମେ ଆସିଛ ଆମର ବୈକୁଣ୍ଠାଧିପତି ନାରାୟଣକୁ ଦର୍ଶନ କରିବା ସମ୍ଭବ ନୁହଁ।
ଆରେ ଦେଖରେ।
ସେତିକି ବେଳେ ଏ ଋଷି କୁମାର ମାନେ କହିଲେ, ୟାର ଜ୍ଞାନ ନାହିଁ।
ନା, ଅଜ୍ଞାନୀଟା।
ବୁଦ୍ଧି ବିବେକ ଜ୍ଞାନ ବଳେ ଆରେ ମରଣ
ପାରେ।
କହିଲେ ରେ ବାଳକ କୁମାର କହୁଛନ୍ତି, ଜ୍ଞାନୀ ବାଳକ କୁମାର କହିଲେ, ହେ ଜୟ ବିଜୟ, ତୁମର ସାଧାରଣ ଜ୍ଞାନ ନାହିଁ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଲେ। ତୁମ ମାନଙ୍କର ବୁଦ୍ଧି ଥିଲେ ତୁମେ ନିଶ୍ଚିତ ଭାବରେ ମରଣକୁ ଜିତି ପାରିବ। ତେଣୁ ଆମେ ତୁମକୁ ଅଭିଶାପ ଦେଉଛୁ, ତୁମେ ଆମକୁ ଛୋଟ ପିଲା ଭାବିକିରି ଅବମାନନା କରୁଛ। ଆମେ ହେଲୁ ଋଷି କୁମାର, ଋଷିଙ୍କୁ ପୂଜା କରିବା ଯାହା, ତାଙ୍କ ପୁତ୍ରଙ୍କୁ ପୂଜା କରିବା ସେହି। ଆମକୁ ନିନ୍ଦା କଲ ନିଜେ, ଆମ ଗୁରୁଙ୍କୁ ଆଜି ତୁମେ ନିନ୍ଦା କଲ, ତୁମକୁ ଅଭିଶାପ ଦେବୁ। କଣ ସେ ଅଭିଶାପ? ମହୋଦୟ ଲକ୍ଷ୍ୟ କରିବେ, ଇଏ ଋଷି କୁମାର ମାନେ ଆଜି ଜୟ ବିଜୟକୁ ଅଭିଶାପ ଦେଲା, ହେ ଜୟ ବିଜୟ, ଇଏ ତୁମ୍ଭେ ଆମ୍ଭକୁ ନିନ୍ଦା କରିଥିବାରୁ ଆମ୍ଭେ ତୁମକୁ ଅଭିଶାପ ଦେଉଛୁ, ଇଏ ଚାରି ଯୁଗରେ ତୁମେ ରାକ୍ଷସ ହୋଇଯାଅ। ଇଏ ଋଷି କୁମାର ମାନଙ୍କର ବାକ୍ୟଟି ଫଳିଗଲା। ଇଏ ଯୋଉ ଚାରୋଟି କୁମାର ଯୋଉ ଅଭିଶାପ ଦେଲେ, ଇଏ ଦୁଇ ଭାଇ ଜନ୍ମ ହେଲେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ। ତେଣୁ ଆଜି ହିରଣ୍ୟାକ୍ଷ ଚିନ୍ତା କଲା।
କଣ ଚିନ୍ତା କଲା?
କଣ ଚିନ୍ତା କଲା? କହିଲା, ମୁଁ ଟିକେ ବୈକୁଣ୍ଠପୁରକୁ ଯାଆନ୍ତି, ମୁଁ ଟିକେ ପ୍ରଭୁ ଦର୍ଶନ କରନ୍ତି, ମୁଁ ଟିକେ ଏ ପୃଥିବୀକୁ ଉପଭୋଗ କରନ୍ତି। ଯେତେବେଳେ ବାହାରିଛନ୍ତି କିଏ ସେନା ହିରଣ୍ୟାକ୍ଷ, ଆସିକିରି ଦେଖି ଦଉଛନ୍ତି ପୃଥିବୀଟା ଅତୀବ ସୌନ୍ଦର୍ଯ୍ୟମୟ ଦେଖାଯାଉଛି।
ବାସ୍।
ହିରଣ୍ୟାକ୍ଷ ଦେଖୁଛି ଯେ ଏ ବସନ୍ତ ଆସିବାରୁ ଏ ପୃଥିବୀଟା କେଡ଼େ ସୁନ୍ଦର ହୋଇଛି।
ବାସ୍। ହଁ ହଁ।
କଣ କଲା?
କଣ କଲା?
ନା ହିରଣ୍ୟାକ୍ଷ ଆଜି ଚିନ୍ତା କରୁଛି, କହିଲା ମୁଁ ୟାକୁ ଉପଭୋଗ କରିବା ତତ ସଙ୍ଗେ ସଙ୍ଗେ ଇଏ ପୃଥିବୀ ମାତାକୁ ହରଣ କରିନେବି। ହେ ଚାରି ଯୁଗ ପାଇଁ ଅଭିଶାପ ପାଇଥିବା ହିରଣ୍ୟକଶିପୁ ହିରଣ୍ୟାକ୍ଷ ଆଜି ହିରଣ୍ୟାକ୍ଷ ବିଚାର କଲା, ମୁଁ ମଲେ ସିନା ଇଏ ମୁଁ ଯଦି ମରିଯିବି ତାହେଲେ ରାକ୍ଷସ ଜନ୍ମ ହେବି, ମୁଁ ଯଦି ନ ମରିବି ଏ ଜନ୍ମ କାହିଁକି ହେବି?
ଆଉ କଣ ରାକ୍ଷସ ଜନ୍ମ ହେବି? ଆଚ୍ଛା।
ତେଣୁ ଏ କଥାକୁ ଚିନ୍ତା କରି କରି ଚିନ୍ତା କରି କରି ହିରଣ୍ୟାକ୍ଷ ବିଚାର କରୁଛି, କହିଲା ମତେ ବ୍ରହ୍ମତ୍ୱ ପାଇବାକୁ ହେଲେ ଆଗ ପୃଥିବୀର ସୌନ୍ଦର୍ଯ୍ୟଟାକୁ ଦେଖି ମୁଁ ଭଗବାନଙ୍କୁ ତପସ୍ୟା କରିବି, ଇଏ ଭଗବାନଙ୍କ ଠାରୁ ବର ପ୍ରଦାନ ପାଇବି।
ହଁ ହଁ। ହଁ ହଁ। ବାସ୍। ହଁ ହଁ।
ଯାଇଛନ୍ତି କି ସେନା ହିରଣ୍ୟାକ୍ଷ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବେ ମନ୍ଦର ପର୍ବତ ତଳେ।
ଆଚ୍ଛା ଆଚ୍ଛା।
ଭଗବାନ ବ୍ରହ୍ମାଙ୍କୁ ତପସ୍ୟା କରିବେ। ବରଣ୍ୟା ଭଉଣୀ ମୋର, ହଁ, ଏ ପ୍ରଶ୍ନ ଦେଇଥିଲେ ପଞ୍ଚଶାଖା କଣ?
ହଁ ହଁ। ହଁ ହଁ। ଆଚ୍ଛା।
ମୋ ଭଉଣୀ, କଣ କହିବି ଆପଣଙ୍କ ମୋର ପ୍ରଶ୍ନ, ଭଗବାନ କେଉଁଠି ରୁହନ୍ତି? ହଁ, କେଉଁ କେଉଁ ସ୍ଥାନରେ ଭଗବାନଙ୍କୁ ପୂଜା କରାଯାଏ?
ଆଚ୍ଛା ଆଚ୍ଛା।
ହଁ, ତେଣୁ ମୋର ବଡ଼ ଭଉଣୀ, ତାଙ୍କ ଠାରୁ ଆମେ ଶିଖିବା।
ଆଉ କଣ?
ଆମର ବା ଶିଖିବାର ଜ୍ଞାନ ନାହିଁ, ଆମେ ଅଜ୍ଞାନ।
ନା ନା।
ତେଣୁ ଆମେ ତାଙ୍କ ଠାରୁ ଯେତେବେଳେ ଶିଖିବା, ସେ ସମ୍ମାନର ସହିତ
ବାସ୍।
ଏଠି ପରିବେଷଣ କରିବେ। ପ୍ରକୃତରେ ପାଲା ଜଗତରେ ପରସ୍ପର ଠାରୁ ଶିଖିବାର ଅଛି, ଛୋଟ ପିଲା ଠାରେ ଶିଖିବାର ଗୁଣ, ବଡ ପିଲାଙ୍କ ଠାରେ ଶିଖିବାର ଗୁଣ, ଗୁରୁ ଗୁରୁଜନଙ୍କ ପାଖରେ ଶିଖିବାର ଗୁଣ।
ଶିଖିବାର ଅଛି।
ସମସ୍ତ ଯେମିତି ଉଦ୍ଧବ ସମସ୍ତଙ୍କୁ ଗୁରୁ କରିଥିଲେ, ସମସ୍ତଙ୍କ ଠାରୁ ଶିକ୍ଷା କରିଥିଲେ, ମୋର ମଧ୍ୟ ତମ ଠାରୁ ଶିଖିବାର କଥା।
ଆଚ୍ଛା।
ତେଣୁ ତୁମେ କହିବ ଭଗବାନ କେଉଁଠି କେଉଁ କେଉଁ ସ୍ଥାନରେ ପୂଜା ପାଆନ୍ତି, ତାକୁ ଏଠି ଉତ୍ତର ଦେବ।
ଆଚ୍ଛା ଆଚ୍ଛା।
ଫେରି ଆସ ମନ୍ଦର ପର୍ବତ ତଳେ ଅମର ହେବ ବୋଲି ହେ ରାକ୍ଷସ ଚିନ୍ତା କଲା।
ଆଚ୍ଛା ଆଚ୍ଛା।
ମନରେ ଗର୍ବ ବହିଲା। ଅନ୍ତର୍ଯାମୀ ନାରାୟଣ ଚିନ୍ତା କରୁଛନ୍ତି, ଇଏ ବ୍ରହ୍ମା ତ ଟିକେ ବ୍ରହ୍ମା ବିଳି ବିଳି ହେଲେ ବେଦ।
ବେଦ।
ଚିନ୍ତା କଲା ହିରଣ୍ୟାକ୍ଷ, ମୁଁ ବ୍ରହ୍ମାକୁ ତପସ୍ୟା କରିବି, ବେଦପତି ବ୍ରହ୍ମାକୁ ତପସ୍ୟା କରିବି।
ବାସ୍।
ଏପଟେ ନାରାୟଣ ଚିନ୍ତା କଲେ, କହିଲେ ଏ ଯଦି ବ୍ରହ୍ମାକୁ ତପସ୍ୟା କରିବ, ଇଏ ବ୍ରହ୍ମାକୁ ଅମର ବର ଦେଇପାରନ୍ତି। ଇଏ ସେତିକି ବେଳେ ହିରଣ୍ୟାକ୍ଷ ଯାଉଛନ୍ତି ଭଗବାନଙ୍କୁ ତପସ୍ୟା କରିବା ପାଇଁ, ବ୍ରହ୍ମା ବା ବେଦପତି ବ୍ରହ୍ମାକୁ ତପସ୍ୟା କରିବେ। ତେଣୁ ହିରଣ୍ୟାକ୍ଷ ଯଦି ତପସ୍ୟା କରେ, ବ୍ରହ୍ମା ତା ତପ ବଳରେ ଖୁସି ହେଇକରି ତାକୁ ବର ପ୍ରଦାନ ଇଏ ହିରଣ୍ୟାକ୍ଷ ଚାଲିଲା, ଇଏ ତିନି ଠାକୁରଙ୍କର ନାମକୁ ଜପ କରି କରି କେଉଁଠିକି ଆଜ୍ଞା?
ବର ପ୍ରଦାନ କରିଦେବେ।
ନା ମନ୍ଦର ଦେଶର ପାଦ ତଳକୁ।
ବାସ୍।
ମନ୍ଦର ଦେଶ ପାଦ ତଳେ ହିରଣ୍ୟକଶିପୁ ଆଜି ତପସ୍ୟା କରିବ। ବାବାରେ, ଆଜିକାଲିକା ଅନେକ ପଦ ଗଲାଣି, ସହଜ ସମୟ ସ୍ୱଳ୍ପ, ଏ ସ୍ୱଳ୍ପ ସମୟ ମଧ୍ୟରେ ଛୋଟକାଟିଆ ନଦିଆ ପଦେ ଦବା। ତପସ୍ୟା କରିବା ପାଇଁ ଯାଉଛନ୍ତି କିଏ ସେନା ହିରଣ୍ୟାକ୍ଷ। ସମୟ ନଷ୍ଟ କରିବିନି ଆଜ୍ଞା।
ନାଇଁ, ନାଇଁ।
ହଁ?
ନା।
କଣ ଡାକୁଛି ବ୍ରହ୍ମାକୁ, କହିଲା ଆସ ଆସ ବେଦ ବର ଗୋପେ ବର ନହେଲେ ତପ।
ଆଜ୍ଞା। ତପେ ବର।
କାହିଁକି ନା ରାକ୍ଷସ ନା, ୟାର ଧୈର୍ଯ୍ୟ କେତେ ଯେ ଇଏ ତପସ୍ୟା କରିବ।
ଆଉ?
ହୟ, ଇଏ ପୁରା ପଶୁ ବୁଦ୍ଧି। ହଁ, ତପସ୍ୟା କୋଉଠୁ କରିବ?
କୋଉଠୁ କରିବ?
କଲା ତାଣ୍ଡବ ଗର୍ଜନ।
ଆଚ୍ଛା।
ଗର୍ଜନ କଲା, ଡାକିଲା ବେଦପତି ବ୍ରହ୍ମା।
ଆଚ୍ଛା।
ତାହେଲେ କେମିତି ଡାକିଲା?
କେମିତି ଡାକିଲା?
ହଁ? ବେଦ ବର କୋପେ ହର ମୋହର ବାକ୍ୟ କୁହେ, ବେଦ ବର କୋପେ ମୋହନ ନାମ ପରା ହିରଣ୍ୟାକ୍ଷ ତପ କରେ ତତେ।
ସାଜେ ମକେ ମନ ସାଜେ,
କେ ମନ ସାଜେ, କେ ମନ ସାଜେ,
ରମଝମ ରମଝମ ନୁପୁର ବାଜେ,
ରମଝମ ରମଝମ ନୁପୁର ବାଜେ,
ରମଝମ ରମଝମ ନୁପୁର ବାଜେ,
ରମଝମ ରମଝମ ନୁପୁର ବାଜେ।
ଆସ ଆସ ବେଦବର,
ଆସ ଆସ ବେଦବର,
ଆସ ଆସ ବେଦବର,
ଆସ ଆସ ବେଦବର,
ଆସ ମୋର ପାଶେ ହେ ହେ,
ଆସ ମୋର ବେଦବର,
ଆସ ମୋର ପାଶେ ସେ,
ଆସ ଆସ ବେଦବର,
ଆସ ଆସ ବେଦବର,
ଆସ ଆସ ବେଦବର,
ଆସ ଆସ ବେଦ ମୋର,
ଆସ ଆସ ବେଦବର,
ଆସ ମୋର ପାଶେ ହେ,
ଆସ ମୋର ପାଶେ,
ଆସିବ ରେ ଆସିବ,
ଆସିବ ରେ ଆସିବ,
ଆସିବ ରେ ଆସିବ,
ଆସିବ ରେ ଆସିବ,
ବେଦପତି ବ୍ରହ୍ମା ମୋର,
ଆସିବ ରେ ଆସିବ,
ବେଦପତି ବ୍ରହ୍ମା ମୋର,
ଆସିବ ରେ ଆସିବ,
ଆସିବ ରେ ଆସିବ,
ଆସିବ ରେ ଆସିବ,
ଆରେ ଆସିବ ରେ ଆସିବ,
ଆସିବ ରେ ଆସିବ,
ଆରେ ବେଦପତି ବ୍ରହ୍ମା ମୋର,
ଆସିବ ରେ ଆସିବ,
ବେଦପତି ବ୍ରହ୍ମା ମୋର, ବେଦପତି ବ୍ରହ୍ମାକୁ ଇଏ କୋପ ଦୃଷ୍ଟିରେ ଚିନ୍ତା କରୁଛି କିଏ?
ଆଚ୍ଛା। କିଏ?
ନା ହିରଣ୍ୟାକ୍ଷ।
ବାସ୍।
ଇଏ ବେଦପତି ବ୍ରହ୍ମା ପଦ୍ମାସନରେ ରହି ଚିନ୍ତା କରୁଛନ୍ତି, ଆରେ ଆରେ ମୂଢ଼ ପାମର, ସେ ଯଦି ମୋର ପାଶକୁ ଆସେ ତାହେଲେ ମତେ ଜଗତ ନିନ୍ଦା କରିବ। ମୁଁ ଯାଏ ଦେଖିବା, ଦେଖି ସେ ମତେ କଣ ମାଗୁଛି। ଇଏ ପଦ୍ମାସନରେ ବିରାଜିତ ହେଲେ ବେଦପତି ବ୍ରହ୍ମା। ଡାକିଲେ, କହିଲେ, ହିରଣ୍ୟାକ୍ଷ, କିରେ କାହିଁ ମତେ ତୁ ଚିନ୍ତା କଲୁ? ସେତିକି ବେଳେ ହିରଣ୍ୟାକ୍ଷ ତ ନାଚି ନାଚି ଥକତ ହେଇଥିଲା, କୋପ କରି କରି ଥକତ ହେଇଥିଲା। କହିଲା, ତୁ କିଏ ସେ? ଆବେ ତୁ କିଏ ସେ? ନା ମୁଁ କିଏ ତୁ ଜାଣିନୁ? ଇଏ ତୁ ଯାହାକୁ ପୂଜା କରୁଥିଲୁ, ତୁ ଯାହାକୁ ଆଜି ଡାକୁଥିଲୁ, ମୁଁ ହେଲି ସେଇ ବେଦପତି ବ୍ରହ୍ମା, ବେଦର ସ୍ରଷ୍ଟା। ତେଣୁ ହିରଣ୍ୟାକ୍ଷ, କି ବର ମାଗିବୁ? ସେଇଠି ହିରଣ୍ୟାକ୍ଷ କହିଲା, ହଁ, କହିଲା, ମୁଁ ଜଳରେ ମରିବିନି, ଇଏ ଜଳରେ ମରିବିନି ମୁଁ ହିଁ ଯେ ଜାଣ। ଆହା, ଜଳରେ ମରିବିନି ମୁଁ ହିଁ
ଯେ ଜାଣ,
ଆହା, ଅଗ୍ନିରେ ନ ମରିବି ମୁଁ ହିଁ ଯେ ଜଳରେ ମରିବିନି, ଅଗ୍ନିରେ ମରିବିନି, ହଁ, କିଏ ସେ ଅସ୍ତ୍ର ଧାରଣ କରି ମତେ ମାରିବନି, ହଁ, ଆକାଶରେ ମତେ କେହି, ଜଳସ୍ଥଳ ଆକାଶେ ମତେ କେହି ମାରି ଇଏ ବେଦପତି ବ୍ରହ୍ମା ଆଉ ବିଚାର କରିପାରିଲେ।
ମାରିପାରିବେନି।
ଇଏ ତଥାସ୍ତୁ ବୋଲି ପରା କହିଲେ ଜାଣ।
କହିଲେ ଜାଣରେ।
ବେଦପତି ବ୍ରହ୍ମା ଚିନ୍ତା କଲେ, କହିଲେ, ରେ ରେ ରହ ରହ ରହ, ଆରେ ମୁଁ ତତେ କଣ ବର ଦେବି ଭାବିଥିଲି, ହଇରେ ପୁଅ, ମୁଁ ତ ସବୁ ଦେଇପାରେ, ଅମର ବର ଦେଇପାରେ ନା। କଣ ହେଲା? କି ତମେ ମତେ ଅମର ବର ଦବନି? ନା ଦେଇପାରିବିନି, ସେ ଶକ୍ତି ମୋର। ନା ତାହେଲେ ଗୋଟେ କାମ କର, ମୋ ମାତାର ସ୍ତନ୍ୟପାନ କରି ମୁଁ ପ୍ରତ୍ୟେକ ଦିନ ରଣକ୍ଷେତ୍ରକୁ ଯିବି। ମୋ ମାତାର ସ୍ତନ୍ୟରୁ ଦୁଗ୍ଧ ବା କ୍ଷୀର ପାନ କରି ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି। ଯେ ପର୍ଯ୍ୟନ୍ତ ମୋର ମାତାର ସ୍ତନ୍ୟରୁ କ୍ଷୀର ସବୁ ଥିବ, ମୁଁ ତାକୁ ପାନ କରି ରଣକ୍ଷେତ୍ରକୁ ଗଲେ ଅମର ହେବି। ମତେ ଏହି ବର ଟିକେ ପ୍ରଦାନ କରନ୍ତୁ। ହଁ, ଇଏ ସେତିକି ବେଳେ ଭଗବାନ ବ୍ରହ୍ମା ବିଚାର କଲେ, କହିଲେ, ଆରେ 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 ଆରେ, ଇଏ କି ବର ମତେ ମାଗିଲା? ଆଜ୍ଞା, ହିରଣ୍ୟାକ୍ଷ ଚିନ୍ତା କଲା, ମୁଁ ପୃଥିବୀ ହରଣ କରିନେବି, ପୃଥିବୀକି ବନ୍ଧନ କରି ରଖିବି। ହଁ, ଏପଟେ ବ୍ରହ୍ମାକୁ ବର ମାଗିଲା। ଇଏ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ।
ଧରିତ୍ରୀକି ବନ୍ଧନ କରିଛି। ଏପଟେ ବେଦପତି ବ୍ରହ୍ମା ବର ଦେଇ ସାରିଲେଣି ଯେ ମାତାର ସ୍ତନ୍ୟରୁ କ୍ଷୀର ସ୍ରବିଲେ ରଣକ୍ଷେତ୍ରରେ ସେ ଜୟଲାଭ କରିବ। ହଁ, ବେଦପତି ବ୍ରହ୍ମା ତ ବର ଦେଇ ସାରିଛନ୍ତି। ଅନ୍ତରଜାମୀ ନାରାୟଣ ଚିନ୍ତା କଲେ, ଆକୁ କେମିତି କଣ କରିବି, କେମିତି ୟା ନିକଟରୁ ମୁଁ ପୃଥିବୀକି ମୁକ୍ତି କରିବି। ଭଗବାନ ଚିନ୍ତା କଲେ, କଣ କଲେ ନା ହିରଣ୍ୟାକ୍ଷ ନିଜ ମାର ସ୍ତନ୍ୟପାନ କରି ରଣକ୍ଷେତ୍ରକୁ ଯାଏ, ଯୁଦ୍ଧରେ ଜୟଲାଭ କରେ ଆଜ୍ଞା। ତେଣୁ ଭଗବାନ ଚିନ୍ତା କଲେ, କହିଲେ ମୁଁ ଯଦି ୟାର ଜନନୀକି ଆଜି ହରଣ କରି ନେଇଯିବି, ଇଏ ଆଜି ବୁଦ୍ଧି ବଳ ପାଇବନି। ତେଣୁ ମୋ ସାଥିରେ ସମର କରିବା ପାଇଁ ଅଗ୍ରସର ହେବ ଇଏ। ସେତିକି ବେଳେ ମୁଁ ତାକୁ ହରଣ କରିବି, ହିରଣ୍ୟାକ୍ଷକୁ ସେତିକି ବେଳେ ମୁଁ ବଧ କରିବି। କଲେ କଣ ଅନ୍ତରଜାମୀ ନାରାୟଣ ନା ଯେତେବେଳେ ପ୍ରତ୍ୟେକ ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ନିଜ ମାତାର ସ୍ତନରୁ ସ୍ତନ୍ୟପାନ କରି ରଣକ୍ଷେତ୍ରକୁ ଯାଆନ୍ତି ରଣ କରିବା ପାଇଁ, ଯୁଦ୍ଧରେ ଜୟ ଲାଭ କରି ଫେରି ଆସନ୍ତି। ମାୟାଧର ଚିନ୍ତା କଲେ, କହିଲେ ମୋ ମାୟା ମୋତେ ଅଗଚର, ମୋ ମାୟା ମୋତେ
ଅଗଚର, ମୋ ମାୟା ମତେ ଅଗଚର,
କାହୁଁ ଜାଣିବେ
ନର ଛାର, କାହୁଁ ଜାଣିବେ।
ଅନ୍ତରଜାମୀ ନାରାୟଣ ଆଜି ମାୟା କରିକିରି ଯାଇଛନ୍ତି ହିରଣ୍ୟାକ୍ଷର ମାକୁ ହରଣ କରିବା ନିମନ୍ତେ। କଥାଟା ଏଇଠି ରହିଲା। ଭଉଣୀକି ମୋର ପ୍ରଶ୍ନ ରହିଛି, ଭଗବାନ କେଉଁ କେଉଁ ସ୍ଥାନରେ ପୂଜା ପାଆନ୍ତି, କେଉଁ କେଉଁ ସ୍ଥାନରେ ଥାଆନ୍ତି? ମୋ ମହାଶୟ ଆସିଲେ କହିବେ। ହେ ଧନ, ଏଥରକ ବିଦାୟ ନେବା। ହେଲା ମୋର ବାହୁଳା ମନରେ ପାଗଳା ମନ, ତୋର ବେଳ କାଳ ସରି
ଗଲାଣି। ବାଉଳା ମନରେ ପାଗଳା ମନ, ବେଳ କାଳ ସରି ଗଲାଣି।
ବାହୁଳା
ମନରେ ପାଗଳା ମନ, ବେଳ କାଳ ସରି ଗଲାଣି।
ହଉ ଜୟ ଜୟ ନାରାୟଣ ଜୟ ଚକାଡୋଳା।
ବାଉଳା ମନରେ ପାଗଳା ମନ,
ହଉ ଏହିଠାର କଥାବସ୍ତୁ ରହିଗଲା ଭଲା।
ବାଉଳା ମନରେ
ବାହୁଳା ମନ
ବେଳ କାଳ ସରି ଗଲାଣି।
ପ୍ରଭୁଙ୍କ ସହ ସମର ଶୀର୍ଷକ ବାଦିପାଲା ଆମର ତାର ଯେ ପ୍ରଥମ ଭାଗ ଏଇଠି ଶେଷ ହେଲା। ହିରଣ୍ୟାକ୍ଷ ଯିଏକି ପ୍ରଭୁଙ୍କ ସହିତ ସଂଘର୍ଷ କରିଛି, ପ୍ରଭୁଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି, ବ୍ରହ୍ମାଙ୍କଠୁ ବର ପାଇଛି, ତାର ଏଇ ଯେଉଁ ଷଡ଼ଯନ୍ତ୍ର ତାକୁ ନଷ୍ଟ କରିଦେବା ପାଇଁ, ତାକୁ ବ୍ୟର୍ଥ କରିବା ପାଇଁ ଭଗବାନ ତାର ଯେଉଁ ମାଆଙ୍କ ଠାରୁ ଯେଉଁ ଶକ୍ତି ପାଉଥିଲା ତାକୁ ହରେଇବେ, ସେଥିଲାଗି ଚେଷ୍ଟିତ, ଏବଂ ପୃଥିବୀକୁ ନେଇ ଯେଉଁ ତା ପାଖରେ ରଖିଛି ତାକୁ ଶୂକର ରୂପରେ ନିଶ୍ଚୟ ମାରିବେ। ତ ଏ କଥାଟା ଏଥିରେ ସମ୍ପୂର୍ଣ୍ଣ ରୂପରେ ଆସିପାରିନାହିଁ। ଗାୟିକା ଚିନ୍ମୟୀ ଶତପଥୀ ତାକୁ ଏତିକିରେ ସାରିଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ହିରଣ୍ୟାକ୍ଷ କିଭଳି ଭାବରେ ହତ ହେଲା ଏବଂ ତାର ସାନ ଭାଇ ହିରଣ୍ୟକଶ୍ୟପ ମଧ୍ୟ କିପରି ପ୍ରାଣ ଦେଲା। ବର୍ତ୍ତମାନ ଏଇଠି ଏଇଟା ଶେଷ ହେଉଛି। ମୋର ଭାଇ ଓ ମାଆମାନଙ୍କୁ ମୁଁ ଏ ବିଚାର ଭାର ଦେଉଛି ଯେ ପ୍ରଭୁଙ୍କ ସହ ଏଇ ସମର କରିବା ଦିଗରେ କିଭଳି ଭାବରେ ସଂସାରରେ ଚାଲିଛି, ୟା ଫଳରେ ସଂସାରରେ ପରିବର୍ତ୍ତନ ଆସିଛି ନା ନାହିଁ। ସଂସାରରେ କିଛି ଆସୁନାହିଁ, ପ୍ରଭୁଙ୍କୁ ବାରମ୍ବାର ଆସିବାକୁ ପ୍ରଭୁ ବାଧ୍ୟ ହେଉଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।